ଆପଣମାନଙ୍କୁ ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ସ୍ୱାଗତ। ତ ଯେଉଁମାନେ ପ୍ରଥମ ଥର କରି ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆମର ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ ଆକାରରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ଚାପ୍ଟର ରହିଛି। ଆଜିର ଚାପ୍ଟର ରହିଛି ଇଣ୍ଡିଆନ୍ ଇକୋନୋମିରେ non performing assets or NPA, ଯୋଉଟାକୁ ଆମେ ବହୁତ ନ୍ୟୁଜରେ ଶୁଣନ୍ତି NPA। ତ ଯୋଉ ନନ୍ ପରଫର୍ମିଂ ଆସେଟ୍ସ ଅଛି, ସେ ଆସେଟ୍ସ କ'ଣ? ତ ପ୍ରଥମେ ଆମେ ବିଷୟ ପଢିବା ଆଗରୁ ଜାଣିବା କି ଆସେଟ୍ସଟା କ'ଣ ଆଉ ଏଟା କୋଉଠି ଦେଖାଯାଏ, କୋଉ ସେକ୍ଟରରେ ଦେଖାଯାଏ। ଜେନେରାଲି ବ୍ୟାଙ୍କିଂ ସେକ୍ଟରରେ ଦେଖାଯାଏ। ତ ସେ ଆସେଟ୍ସ କ'ଣ ଆଉ NPA ର ଡେଫିନେସନ ହେଲା the amount of loan which is not repaid, the amount of loan which is not repaid by the customer to the bank till 90 days। ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସାମରେ ତା ଡେଫିନେସନ ଉପରୁ ଯଦି ଆସିବ NPA, ତ ଏଇଟା ହିଁ ଆସିବ ଏକ୍ସାମରେ କି କେତେ ଦିନ ଭିତରେ ଯଦି ଲୋନ୍ ରିପେମେଣ୍ଟ ହଉନାହିଁ କି ଇଣ୍ଟରେଷ୍ଟ ଦଉନାହାନ୍ତି କି ତାର ମୂଳ ବି ଦଉନାହାନ୍ତି, ମୂଳଧନ ଦଉନାହାନ୍ତି, ତ କେତେ ଦିନରୁ କ୍ରସ୍ କରିଗଲେ ତାକୁ ଆମେ NPA କହିବା और ନନ୍ ପରଫର୍ମିଂ ଆସେଟ୍ସ କହିବା। ସେଇଟା ଇମ୍ପୋର୍ଟାଣ୍ଟ। ଏଇଟା ହେଲା 90 ଦିନ। ଭଲସେ ମନେ ରଖିବେ କି 90 ଦିନରୁ ଯଦି କ୍ରସ୍ କରିଗଲା କି କିଛି ରିପେମେଣ୍ଟ ନାହିଁ, ଯେ ଲୋନ୍ ନେଇଛି ବ୍ୟାଙ୍କରୁ ସେ ଇଣ୍ଟରେଷ୍ଟ ଦଉନାହିଁ କି ତାର ମୂଳଧନରୁ କିଛି ବି ଦଉନାହିଁ, ତାହେଲେ ତାକୁ ଆମେ କହିବା NPA or non performing assets। ତ ଏଇଠୁ ଜଣା ପଡୁଛି କି if NPA will increase, ଯଦି NPA increase ହବ, ଯଦି ଲୋକମାନେ ଯୋଉ ଲୋନ୍ ନେଇଛନ୍ତି ତାକୁ କେହି ସୁଝିବେ ନାହିଁ, ଲୋକମାନେ ଲୋନ୍ ଦେବେ ନାହିଁ, ବ୍ୟାଙ୍କ ଲୋନ୍ର ପଇସା ଦେବେ ନାହିଁ, ଇଣ୍ଟରେଷ୍ଟ ଦେବେ ନାହିଁ, then profit of banks will decrease। ଯୋଉ ପ୍ରଫିଟ୍ ଯୋଉ ରେଟ୍ରେ ବ୍ୟାଙ୍କ କରୁଥିଲା ସେଟା ଡିକ୍ରିଜ ହବ। କେମିତି ଦେଖିବା ଚାଲନ୍ତୁ। ଆସେଟ୍ସ କ'ଣ ମୁଁ ଆପଣଙ୍କୁ କହିଦଉଛି, ଟିକେ ମନେ ରଖନ୍ତୁ। ଆସେଟ୍ସ ହେଲା liabilities plus equity or capital। ତ assets ହେଲା in general marketing case ରେ assets ହେଲା liabilities plus equity or capital। ତ ଏଠି ବ୍ୟାଙ୍କ ରେ କ'ଣ ଦେଖିବା, ବ୍ୟାଙ୍କ ର assets ଆମେ କାହାକୁ କହିବା? ବ୍ୟାଙ୍କିଂ ସେକ୍ଟର ରେ ଯଦି ଆମେ ନବା, ବ୍ୟାଙ୍କ ସେକ୍ଟରରେ ଆମେ ବ୍ୟାଙ୍କ ରେ କ'ଣ କରନ୍ତି? ଆମେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରନ୍ତି, ସେଫଲି ଟଙ୍କା ଡିପୋଜିଟ୍ କରନ୍ତି, ଯାହା ପାଇଁ ବ୍ୟାଙ୍କ ଆମକୁ ଇଣ୍ଟରେଷ୍ଟ ଦିଏ। ଆଉ ବ୍ୟାଙ୍କର ମାନେ ତାର ଯୋଉ ରେଭିନ୍ୟୁ କଲେକ୍ସନ ହବ, ତାର ଯୋଉ ଇନକମ୍ ହବ ବ୍ୟାଙ୍କର, ସିଏ ଯୋଉ ଆମକୁ ଇଣ୍ଟରେଷ୍ଟ ଦଉଛି, ତା ପାଇଁ ବ୍ୟାଙ୍କର ବି ଇନକମ୍ ହବାର ଅଛି। ତ ସେ କେମିତି ଇନକମ୍ କରିବ? ସେ ଲୋକମାନଙ୍କୁ ଲୋନ୍ ଦବ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଲୋନ୍ ଦବ, ତାଙ୍କୁ ଲୋନ୍ ଦେଇକି ତାଙ୍କଠୁ ଇଣ୍ଟରେଷ୍ଟ କଲେକ୍ସନ କରିବ। ସେଇଟା ହିଁ ହେଲା ବ୍ୟାଙ୍କର ଇନକମ୍ର ସୋର୍ସ। ତ ଆମେ ଯୋଉ ଟଙ୍କା ଡିପୋଜିଟ୍ ରଖୁଛୁ, ଡିପୋଜିଟ୍ ମନି, ସେଇଟା ହେଲା କ'ଣ? ଲାଏବିଲିଟିଜ। ବ୍ୟାଙ୍କର ଲାଏବିଲିଟିଜ କ'ଣ? ଆମ ମନି ଯୋଉ ପବ୍ଲିକର କଷ୍ଟମର ଯୋଉ ମନି ଯୋଉ ଡିପୋଜିଟ୍ ହେଇକି ରହୁଛି ବ୍ୟାଙ୍କରେ, ସେଇଟା ହେଲା ଲାଏବିଲିଟିଜ। ଆଉ ବ୍ୟାଙ୍କର ଆସେଟ୍ସ କ'ଣ? ଲୋନ୍ସ ବାय ବ୍ୟାଙ୍କ, ଏଇଟା ହେଲା ଆସେଟ୍ସ, ଏଇଟା ହେଲା ବ୍ୟାଙ୍କର ଆସେଟ୍ସ। ଯଦି ଲୋନ୍ ହେଲା ବ୍ୟାଙ୍କର ଆସେଟ୍, ଯଦି ଲୋନ୍ ରିପେମେଣ୍ଟ ଲୋକମାନଙ୍କୁ ଦେଲା ଇଣ୍ଟରେଷ୍ଟ ପାଇବା ପାଇଁ ତାଠୁ, ଯଦି ଲୋକମାନେ ଲୋନ୍ର ମୂଳଧନ କି ଇଣ୍ଟରେଷ୍ଟ ତାକୁ ନ ସୁଝିଲେ, 90 ଦିନ ଭିତରେ ତାକୁ କ୍ରସ୍ କରିଗଲା, ତାହେଲେ ଆମେ ତାକୁ କହିବା non performing assets or NPA। ତ ଆଗକୁ ଆମେ କ'ଣ ଦେଖିବା କି NPA ର ଡେଫିନେସନ ଆମକୁ ଜଣା ପଡ଼ିଗଲା। ଏବେ ଆମେ ଦେଖିବା କି NPA କୋଉ କୋଉ କାରଣ ପାଇଁ ହେଉଛି, କ'ଣ କ'ଣ ରିଜନ ଅଛି ତାର। ତାପରେ ଆମେ କ'ଣ ଦେଖିବା କି ତାର ସଲ୍ୟୁସନ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। କାହିଁକିନା ଯଦି ଏହାର ସଲ୍ୟୁସନ ନ ହବ, ତାହେଲେ ଆମର ଇଣ୍ଡିଆନ ଇକୋନୋମିରେ ଯୋଉ ବ୍ୟାଙ୍କ ଯୋଉ ମହତ୍ୱପୂର୍ଣ୍ଣ ଭୂମିକା ଇଏ କରୁଛି, ତାହେଲେ ତାର ବ୍ୟାଙ୍କର ଡେଭଲପମେଣ୍ଟ ହେଇପାରିବ ନାହିଁ, ସୋ that ଇକୋନୋମିର ବି ଡେଭଲପମେଣ୍ଟ ହେଇପାରିବ ନାହିଁ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା what are the causes of NPA। NPA ଯୋଉ ନନ୍ ପରଫର୍ମିଂ ଆସେଟ୍ସ ରହିଲା, ତାର କଜେସ୍ ଗୁଡ଼ା କ'ଣ କ'ଣ, କାରଣ ଗୁଡ଼ା କ'ଣ କ'ଣ, କ'ଣ ପାଇଁ NPA ହେଉଛି ବ୍ୟାଙ୍କରେ। ତ ଫାର୍ଷ୍ଟ ରିଜନ ହେଉଛି ଏଗ୍ରିକଲଚରାଲ ସେକ୍ଟର। ତ ଏଗ୍ରିକଲଚରାଲ ସେକ୍ଟର କେମିତି ୟାର କଜ୍ ହେଉଛି? ତ ଇଣ୍ଡିଆରେ ଆମେ ଜାଣିଛନ୍ତି ମୋର ଦେନ୍ 50%, 50%ରୁ ଅଧିକା ଲୋକ ଏଗ୍ରିକଲଚରାଲ ସେକ୍ଟର ଉପରେ ଡିପେଣ୍ଡେଣ୍ଟ। ତ ଇଣ୍ଡିଆର ଇକୋନୋମି ଏଗ୍ରିକଲଚରାଲ ସେକ୍ଟର ଉପରେ ଡିପେଣ୍ଡେଣ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କ'ଣ ପାଇଁ? ଟୋଟାଲ ଯୋଉ GDP ରହୁଛି, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ରହୁଛି, ତାର ପାଖାପାଖି 17%, 17% ଯୋଉଟା କି ଏଗ୍ରିକଲଚରାଲ ସେକ୍ଟରରୁ ଆସୁଛି। ତ ଆମେ ଦେଖିବା ଏଗ୍ରିକଲଚରାଲ ସେକ୍ଟର NPA ପାଇଁ କେମିତି ଗୋଟେ କଜ୍ ହେଉଛି। ତ ଏଗ୍ରିକଲଚରାଲ ସେକ୍ଟର ଜେନେରାଲି ଇଣ୍ଡିଆରେ ମନସୁନ ଉପରେ ଡିପେଣ୍ଡେଣ୍ଟ।
ମନସୁନ ଯୋଉ ମୌସୁମୀ ଜଳବାୟୁ ଉପରେ ଡିପେଣ୍ଡେଣ୍ଟ ହେଉଛି ଏଗ୍ରିକଲଚରାଲ ସେକ୍ଟର। ତ ଏଗ୍ରିକଲଚରାଲ ସେକ୍ଟର ଚାଷ କରିବା ପାଇଁ ଲୋକମାନେ ବହୁତ ମାନେ କ୍ଷୁଦ୍ର ଚାଷୀମାନେ ଅଛନ୍ତି, ଯେଉଁମାନଙ୍କର ଇନକମ୍ ସୋର୍ସ ବହୁତ କମ୍ ଆଉ ତାଙ୍କର ପାଖରେ ମୂଳଧନ ହିଁ ନାହିଁ କହିବାକୁ ଗଲେ ଚଳିବ। ତ ସେମାନେ ବ୍ୟାଙ୍କ ଉପରେ ଡିପେଣ୍ଡେଣ୍ଟ। ବ୍ୟାଙ୍କ ପାଖରୁ ଲୋନ୍ ଆଣିବେ, ଟଙ୍କା ଆଣିବେ, ଆଣିକି ସେମାନେ ତାଙ୍କର ଚାଷ କରିବେ। ଆଉ ତାର ଉତ୍ପାଦନ କଲା ପରେ, ଯୋଉ ଚାଷ କରିବେ, ଧାନ ହଉ, ଗହମ ହଉ, ଯାହା ବି କରିବେ, ତାର ଉତ୍ପାଦନ କଲା ପରେ ତାକୁ ମାର୍କେଟରେ ବିକ୍ରି କରିସାରିଲା ପରେ ସେମାନେ ବ୍ୟାଙ୍କର ଋଣକୁ ଚୁକ୍ତି କରନ୍ତି। କିନ୍ତୁ ଯଦି ଜଳବାୟୁ ଭଲ ରହିଲାନି, ମନସୁନ ଆସିଲା ନାହିଁ, ମୌସୁମୀ ଆସିଲା ନାହିଁ, ତାହେଲେ କ'ଣ ହବ? ଯୋଉ ଉତ୍ପାଦନ କରି ସେମାନେ ବ୍ୟାଙ୍କକୁ ଯୋଉ ଋଣ ଆଣିଥିଲେ ତାକୁ ସୁଝିବା କଥା, ସେଟାକୁ ସେମାନେ ସୁଝି ପାରିବେ ନାହିଁ। ତ ଏଇଟା ହିଁ ଗୋଟେ ମେଜର ସେକ୍ଟର, ଏଗ୍ରିକଲଚରାଲ ସେକ୍ଟର, ଯୋଉଠିକି ବହୁତ ସାରା ଲୋନ୍ ଯାଉଛି। କିନ୍ତୁ ଯଦି ଜଳବାୟୁର ପରିବର୍ତ୍ତନ ଦେଖି କି ଅଲଗା କିଛି ରିଜନ ବି ହେଇଥାଇପାରେ, ତ ଏଗ୍ରିକଲଚରାଲ ସେକ୍ଟରରେ ସେ ଲୋନ୍ ଯୋଉଟା ସେଟା ସୁଝି ପାରୁନାହାନ୍ତି ବ୍ୟାଙ୍କରେ। ତ ଏଇଟା ଗୋଟେ ମେଜର ସେକ୍ଟର ଯୋଉଟା କି ଏନପିଏ ରେ ଆସୁଛି। ଏବେ ବି ବହୁତ ସାରା ରାଜ୍ୟରେ, ମହାରାଷ୍ଟ୍ର ହଉ, ଉତ୍ତରପ୍ରଦେଶ ହଉ, ବହୁତ ସାରା ରାଜ୍ୟରେ ଏବେ ଋଣ ଛାଡ଼ କରିଦଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଯିଏ ସବୁ। ତ ଏଇଟା ଏନପିଏ ର ଗୋଟେ major sector, agricultural sector. Second ଆସିଲା କ'ଣ? Decrement of industrial growth rate. Industrial growth rate ର ଡିକ୍ରିମେଣ୍ଟ, କମି ଯାଉଛି ଗ୍ରୋଥ ରେଟ୍। ତ କେମିତି କମିଲେ ଏନପିଏ ପାଇଁ କେମିତି ହେଲା? ଯୋଉ ଇଣ୍ଡଷ୍ଟ୍ରି କରିବା ପାଇଁ ବହୁତ ସାରା ଟଙ୍କା ଦରକାର, କାହିଁକି ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତା ପାଇଁ ମେସିନାରିଜ ଦରକାର, ବହୁତ ସାରା ଟଙ୍କା ଦରକାର। ତ ସେଗୁଡ଼ିକ ବ୍ୟାଙ୍କରୁ ହିଁ ସେମାନେ ଲୋନ୍ ଆକାରରେ ଆଣିଥାନ୍ତି। ତ ଯଦି ସେମାନଙ୍କର ଗ୍ରୋଥ ରେଟ୍ ଭଲ ରହିବ, ପ୍ରଡକ୍ସନ ଅଧିକା କରିବେ, ତାହେଲେ ସେମାନେ ସେଠୁ ରେଭିନ୍ୟୁ କଲେକ୍ସନ କରିବେ, ତାଙ୍କର ପ୍ରଫିଟ୍ ହବ ସେଠୁ। ଆଉ ପ୍ରଫିଟ୍ ହେଲା ପରେ ସେମାନେ ଯାଇ ବ୍ୟାଙ୍କର ଲୋନ୍ ସୁଝିପାରିବେ। କିନ୍ତୁ ଯଦି ସେମାନଙ୍କର ଗ୍ରୋଥ ରେଟ୍ ଆଉ ତାଙ୍କର ଯୋଉ ପ୍ରଡକ୍ସନ ରେଟ୍ ରହିଲା ସେଟା ଯଦି କମିଯିବ, କମିଲା ମାନେ ସେମାନେ ବ୍ୟାଙ୍କର ଲୋନକୁ ସୁଝି ପାରିବେ ନାହିଁ। ତ decrement of industrial growth rate ବି ଗୋଟେ ମେଜର ସେକ୍ଟର ରହିଲା ଏନପିଏ ପାଇଁ, ନନ୍ ପରଫର୍ମିଂ ଆସେଟ୍ସ ପାଇଁ। ଆଉ ବ୍ୟାଡ୍ ମ୍ୟାନେଜମେଣ୍ଟ ଅଫ ବ୍ୟାଙ୍କସ୍। ତ ବ୍ୟାଙ୍କର ବ୍ୟାଡ୍ ମ୍ୟାନେଜମେଣ୍ଟ ଏଇଟା କ'ଣ? ତ ବ୍ୟାଙ୍କରେ ଲୋନ୍ ଦେବା ପାଇଁ ବହୁତ ସାରା ଡିପାର୍ଟମେଣ୍ଟ ରହିଛି, ଲୋନ୍ ଦେବା ପାଇଁ ଡିପାର୍ଟମେଣ୍ଟ ରହିଛି, ସେଥିରେ ଏମ୍ପ୍ଲୟି ମାନେ ବି ଅଛନ୍ତି, କାମ କରୁଛନ୍ତି। ତ ତାଙ୍କର ମେନ୍ କାମ ହେଲା ସେ କାହାକୁ ଲୋନ୍ ଦଉଛନ୍ତି, ସେ ଲୋନ୍କୁ ସୁଝି ପାରିବ କି ନାହିଁ, ତାର କ୍ୟାପାବିଲିଟି ଅଛି କି ନାହିଁ, ସେ କୋଉଠି ଇନଭେଷ୍ଟ କରୁଛି, ସବୁକୁ ସେମାନେ ଯାଞ୍ଚ କରିବା କଥା। ଯଦି ସେମାନେ ଯାଞ୍ଚ ନ କରି ସେମିତି ଲୋନ୍ ଦେଇଦେବେ ଲୋକମାନଙ୍କୁ, ତାଙ୍କର କିଛି ଫାଇଦା ରଖି ଯଦି ସେମିତି ଲୋନ୍ ଦେଇଦେବେ, ତ ସେ ଲୋକର ଆବିଲିଟିର କାପାସିଟି ରହିବ ନାହିଁ ସେ ଲୋନ୍କୁ ରିପେମେଣ୍ଟ କରିବା ପାଇଁ। ତ ବ୍ୟାଡ୍ ମ୍ୟାନେଜମେଣ୍ଟ ହେଲା ଏଟା ବ୍ୟାଙ୍କର, ଯୋଉଟା କି ଏନପିଏ ପାଇଁ ଗୋଟେ କଜ୍ ହେଇଗଲା। Gold loan is also a cause of NPA. Gold loan ବ୍ୟାଙ୍କରେ ଦଉଛନ୍ତି, ଗୋଲ୍ଡ ଲୋନ୍ ବି ଦଉଛନ୍ତି, ଏଟା କେମିତି ଏନପିଏ ପାଇଁ ଗୋଟେ କଜ୍ ହେଲା? ତ ଗୋଲ୍ଡର ପ୍ରାଇସ୍ ଆମେ ମାନେ ସମସ୍ତେ ଜାଣିଛନ୍ତି କି ଡେଲି ଗୋଲ୍ଡର ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେଉଛି, କେତେବେଳେ ବଢି ଯାଉଛି ତ କେତେବେଳେ କମି ଯାଉଛି। ତ ଲେଟ୍ ଗୋଲ୍ଡ ଲୋନ୍, ଗୋଲ୍ଡର ପ୍ରାଇସ୍ ଲେଟ୍ 10 ଗ୍ରାମକୁ ଯଦି 30,000 ରୁପିଜ ଅଛି, ଲେଟ୍ ଯଦି 10 ଗ୍ରାମକୁ 30,000 ରୁପିଜ ଅଛି, ସେଇ ଟାଇମରେ ବ୍ୟାଙ୍କ ଲୋନ୍ ଦେଲା ତାର ଗୋଟେ କଷ୍ଟମରକୁ 10 ଗ୍ରାମର ଗୋଲ୍ଡ ଲୋନ୍ ଦେଲା, 30,000 ପ୍ରାଇସ୍ ଅଛି ସେତେବେଳେ। କିନ୍ତୁ ସେ ଗୋଲ୍ଡ ରିପେମେଣ୍ଟ, ଗୋଲ୍ଡ ଅନୁସାରେ ଗୋଲ୍ଡକୁ ରିପେମେଣ୍ଟ କରିବ, ସେ ସୁଝିବ ଗୋଲ୍ଡରେ। ତ ଯଦି ସେଇ ଟାଇମରେ ଯଦି ତାର ପ୍ରାଇସ୍ କମିଯାଇଛି, କିଛି ଦିନ ପରେ, ବର୍ଷେ ପରେ, 2 ବର୍ଷ ପରେ ତାର ପ୍ରାଇସ୍ କମିଯାଇଛି ଆଉ 10 ଗ୍ରାମକୁ 21,000 ଅଛି, 21,000 ଅଛି, ତ ସେ ଗୋଲ୍ଡ ଲୋନ୍ ନେଇଥିଲା ମାନେ ତାକୁ 21,000ର ମୂଳଧନ ସୁଝିବାକୁ ପଡ଼ିବ। ତ ଏଇଟା ବ୍ୟାଙ୍କ ପାଇଁ ଗୋଟେ ଲସ୍ ହେଲା, ଯୋଉଟା କି ଏନପିଏ ର ବି ଗୋଟେ କଜ୍ ହେଲା। ତ ଦେଖିବା ନେକ୍ସଟ କ'ଣ ଅଛି, ତାର ସଲ୍ୟୁସନ୍ସ କ'ଣ କ'ଣ ଅଛି। ଏନପିଏ ଯୋଉଟା କି ଆମ ଇକୋନୋମିର ଡେଭଲପମେଣ୍ଟରେ ଗୋଟେ ମାନେ ଗୋଟେ କହିବାକୁ ଗଲେ ସେ ଅବରୋଧ କରୁଛି ଆମର ଇକୋନୋମିକ ଡେଭଲପମେଣ୍ଟକୁ, କାହିଁକି ନା ଇକୋନୋମିର ଡେଭଲପମେଣ୍ଟ ପାଇଁ ବ୍ୟାଙ୍କ ବହୁତ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି। କିନ୍ତୁ ଏନପିଏ ଯୋଉଟା ରହୁଛି, ବ୍ୟାଙ୍କର ବେନିଫିଟ୍ସ କରୁନାହିଁ, ସେ ବ୍ୟାଙ୍କର ଲସ୍ ହେଉଛି ଏନପିଏ ପାଇଁ। ତ ତା ପାଇଁ ଗଭର୍ଣ୍ଣମେଣ୍ଟ ଆରବିଆଇ ସହିତ ମିଶି ବହୁତ ସାରା ସଲ୍ୟୁସନ୍ସ ବାହାର କରୁଛନ୍ତି କି କ'ଣ କ'ଣ ସଲ୍ୟୁସନ୍ସ ହେଇପାରେ ଯାହା ଦ୍ୱାରା କି ଏନପିଏ କୁ ଆମେ କମ୍ କରିପାରିବା, ଏନପିଏ କୁ ବନ୍ଦ କରିପାରିବା ଟୋଟାଲି। ତ ଚାଲନ୍ତୁ ଦେଖିବା। ପ୍ରଥମେ ହେଇଥିଲା ସରଫେସି ଆକ୍ଟ, SARFAESSI। ଭଲସେ ଦେଖିବେ ସରଫେସି ଆକ୍ଟ, କାହିଁକି ନା ସ୍ପେଲିଂରେ ବି ଅପସନରେ ଚେଞ୍ଜ ଥିବ। ସ୍ପେଲିଂ ଯୋଉ ଅଛି SARFAESI, ତ ଏଠି ବି ଏପଟ ସେପଟ କରିକି ଆପଣଙ୍କୁ କନଫ୍ୟୁଜ କରିପାରେ ଏକ୍ସାମରେ। ତ ସରଫେସି ଆକ୍ଟ ଯୋଉଟା କି 2002ରେ ହେଇଥିଲା, 2002ରେ ଆସିଥିଲା। ତ ତାର ଫୁଲ ଫର୍ମ କ'ଣ ରହୁଛି? ଫୁଲ ଫର୍ମ ଉପରେ ବି କ୍ୱେଶ୍ଚନ ଆସିଯାଇପାରେ, ମଝିରେ ଗୋଟେ ବ୍ଲାଙ୍କ ଥିବ और ସରଫେସି ଆକ୍ଟରେ F stands for what or E stands for what, ଏମିତି ବି କ୍ୱେଶ୍ଚନ ଆସିଯାଇପାରେ। ତ ଆପଣମାନେ ଭଲସେ କୁ ମନେ ରଖନ୍ତୁ। Securitization and Reconstruction of Finance Assets and Enforcement of Security Interest Act 2002। ତ ଏଇ ଆକ୍ଟଟା 2002 ରେ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଏନପିଏ କୁ କମ କରିବା ପାଇଁ ଆସିଥିଲା। କେମିତି ନା ଏବେ ବ୍ୟାଙ୍କରେ କୌଣସି ଲୋନ ନେବା ଆଗରୁ କ'ଣ କରନ୍ତି? ବ୍ୟାଙ୍କ ଏବେ କିଛି ସିକ୍ୟୁରିଟି ରଖୁଛି ତା ପାଖରେ, ଆପଣଙ୍କ ଘର ବାଡ଼ି କାଗଜପତ୍ର ହଉ କି।
କିଛି ଜମି ବାଡ଼ିର କାଗଜପତ୍ର କିଛି ବି ହଉ, ସେ ଆପଣଙ୍କର କିଛି ଗୋଲ୍ଡ ହଉ କିଛି, ସେ ଆପଣଙ୍କର ସିକ୍ୟୁରିଟି ରଖୁଛି। ଯଦି ଆପଣ ଲୋନ୍ଟାକୁ ଆପଣ ସୁଝି ନ ପାରିବେ, ତ ସେ ଯେଉଁ ସିକ୍ୟୁରିଟି ଆମାଉଣ୍ଟ ଯାହା ବି ଥିବ, ସିକ୍ୟୁରିଟିରେ ଯାହା ବି ଥିବ, ସେ ତାକୁ ଜବ୍ଦ କରିନେବ। ତ ଏମିତି ରହିଛି ସରଫେସି ଆକ୍ଟରେ। ତ according to this act, bank can acquire or sell, ଯୋଉଟା ମୁଁ ଏବେ କହୁଥିଲି ଆପଣମାନଙ୍କୁ, ବ୍ୟାଙ୍କ can ଆକ୍ୱାୟାର, ଯୋଉଟା ଆପଣ ସିକ୍ୟୁରିଟିରେ ରଖିଥିବେ ସେଟାକୁ ବ୍ୟାଙ୍କ ଆକ୍ୱାୟାର କରି ନେଇପାରେ ଅର୍ ସେଲ୍ କରିପାରେ ସେଇ ଆସେଟଟିକୁ of a customer in case of NPA. But most important thing ହେଲା ଏଗ୍ରିକଲଚରାଲ ସେକ୍ଟରରେ NPA ଲାଗୁ ହୁଏ ନାହିଁ। ଏଗ୍ରିକଲଚରାଲ ସେକ୍ଟରରେ NPA ଲାଗୁ ହୁଏ ନାହିଁ। ଗୋଟେ ତ ରହିଲା ସରଫେସି ଆକ୍ଟ 2002, ଯୋଉଟା ଆମେ ଡିସ୍କସନ କଲେ। ଆହୁରି ବି ଦୁଇଟି ସଲ୍ୟୁସନ୍ସ ରହିଛି ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଆସିଥିଲା। ତ ଫାର୍ଷ୍ଟଟି ହେଲା, ସେକେଣ୍ଡଟି ହେଲା DRT। DRT ତ ଆପଣ ଫୁଲ ଫର୍ମ ଗୁଡ଼ିକୁ ଭଲସେ ଦେଖୁଥିବେ। DRT ହେଲା Debt Recovery Tribunal, Debt Recovery Tribunal। ତ ସେ ଫୁଲ ଫର୍ମରୁ ବି ଆପଣଙ୍କୁ ପକେଇ ଦେଇପାରେ କି R stands for what, T stands for what, ଏମିତି ପକେଇ ଆସିପାରେ। ତ ଡେପ୍ଟ ରିକଭରି ଟ୍ରିବ୍ୟୁନାଲ, ତ ଟ୍ରିବ୍ୟୁନାଲରୁ ଆମକୁ ଜଣା ପଡୁଛି କି ଏଟା ଗୋଟେ କୋର୍ଟ ଟାଇପର ହେଇଥିବ। ତ କ'ଣ ଦେଖିବା ଆସନ୍ତୁ। ତ it is a type of court which was established in 1933. ତ 1933 ରେ ଏଷ୍ଟାବ୍ଲିଶ ହେଇଥିଲା। It is a type of court ଯୋଉଟା କି କ'ଣ କରିବ? Objective of DRT is to solve the dispute. ଯାହା ଯୋଉ ବ୍ୟାଙ୍କରୁ ଯେ କଷ୍ଟମର ଲୋନ୍ ନେଇଥିଲା ସେ ସୁଝି ପାରୁନାହିଁ, ତ ସେ ଦୁଇ ଜଣ ଯାକ, ବ୍ୟାଙ୍କର ବି ଜଣେ ଆସିବ ତାଙ୍କର ରିପ୍ରେଜେଣ୍ଟେଟିଭ ଆଉ କଷ୍ଟମର ବି ଆସିବ, ଦି ଜଣ ଯାକ ଏ କୋର୍ଟରେ ଆସିବେ। ଆସିକି ତାଙ୍କ ଭିତରେ ଯୋଉ ଡିସ୍ପ୍ୟୁଟ ଥିବ କି କେତେ ଟଙ୍କା ଲୋନ୍ ନେଇଥିଲେ, କ'ଣ ପାଇଁ ସୁଝି ପାରୁନାହାନ୍ତି ଆଉ କେମିତି ସୁଝିବେ ତାକୁ, ତ ତା ଉପରେ ଡିସ୍କସନ ହବ। ଡିସ୍କସନ ହେଇକି ଗୋଟେ ଫାଇନାଲ ଡିସିସନ ନିଆହବ। ତ ଯାହା ବି ଡିସ୍ପ୍ୟୁଟ ଥିବ ରିଗାର୍ଡିଂ NPA, ତ ଏଇଠି ହିଁ ସଲ୍ଭ କରାହବ। ସେଟା ହେଲା DRT, ଡେପ୍ଟ ରିକଭରି ଟ୍ରିବ୍ୟୁନାଲ। ତ ଥାର୍ଡଟି ଆସିଲା ARC। ତ ARC କ'ଣ? ARC ହେଲା Assets Reconstruction Companies, Assets Reconstruction Companies। ତ ଏମାନେ କ'ଣ କରନ୍ତି? ବେଳେ ବେଳେ ଯାହା ବଡ଼ ବଡ଼ ଲୋନ୍ ଯୋଉମାନେ ନିଅନ୍ତି ବ୍ୟାଙ୍କଠୁ, ତ ସେମାନେ କ'ଣ କରନ୍ତି? ଗୋଟେ ମିଡିଏଟର କମ୍ପାନୀ ହିସାବରେ କାମ କରନ୍ତି। ତ ବ୍ୟାଙ୍କ ଆଉ କଷ୍ଟମର ତା ମଝିରେ ରହିବେ ARC, Assets Reconstruction Companies। ତ ଇଏ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରେ ବିଟୱିନ୍ ବ୍ୟାଙ୍କ ଆଉ ଯୋଉ ରହିଲେ କଷ୍ଟମର ଯିଏ ରହିଲେ, ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରେ। ସେ ଏଗ୍ରିମେଣ୍ଟରେ କ'ଣ ଥାଏ? ଯୋଉଟା ସରଫେସି ଆକ୍ଟରେ ଯେମିତି ଥିଲା କିଛି ସିକ୍ୟୁରିଟି ଦିଅନ୍ତି, ତ ଏଠି ଏ ଏଗ୍ରିମେଣ୍ଟରେ ସେଇଭଳି ହୁଏ କି ଏଗ୍ରିମେଣ୍ଟରେ କିଛି ସିକ୍ୟୁରିଟି ଦିଅନ୍ତି ଅର୍ ଯଦି ବ୍ୟାଙ୍କ ଲୋନ୍ ସୁଝି ନ ପାରିବେ ତାହେଲେ କ'ଣ କ'ଣ ଷ୍ଟେପ୍ସ ନେଇପାରିବେ, ତ ସେଟାକୁ ସବୁ ଏଗ୍ରିମେଣ୍ଟରେ ମେନସନ୍ ହେଇଥାଏ। ତ ସେଇ କାମଟା ହେଲା ଆସେଟ୍ସ ରିକନଷ୍ଟ୍ରକ୍ସନ କମ୍ପାନିଜର କାମ। ତ they are agents of bank, ବ୍ୟାଙ୍କର ଏଜେଣ୍ଟ ସେମାନେ। They will recover loan from customer on the basis of agreement. ତ ଯୋଉ ଏଗ୍ରିମେଣ୍ଟଟା ସାଇନ୍ ହେଇଥିବ ବିଟୱିନ୍ ବ୍ୟାଙ୍କ ଆଉ କଷ୍ଟମର ଡ୍ୟୁରିଂ ଯେତେବେଳେ ଲୋନ୍ ନେବା ସମୟରେ, ସୋ ଯୋଉ ଏଗ୍ରିମେଣ୍ଟଟା ସାଇନ୍ ହେଇଥିବ, ଯଦି କଷ୍ଟମର ଲୋନ୍ ରିପେମେଣ୍ଟ କରିବାରେ ଅସମର୍ଥ, ଯଦି ସେ କରିପାରିଲା ନାହିଁ, ତାହେଲେ କ'ଣ ହବ? ଏଇ ଯୋଉ ଆସେଟ୍ସ ରିକନଷ୍ଟ୍ରକ୍ସନ କମ୍ପାନୀ ଅଛି, ସେ ଏଗ୍ରିମେଣ୍ଟ ଅନୁସାରେ ଯାହା ଯାହା ସିକ୍ୟୁରିଟି ଥିବ, ଯାହା ଲୋନ୍ ନ ସୁଝି ପାରିଲେ କ'ଣ କରାଯିବ, ସେଇ ଷ୍ଟେପ୍ ସେ ନେଇପାରିବ। ତ ୟା ପୂର୍ବ କ୍ଲାସରେ ଆମେ ପଢିଥିଲେ ଇନଫ୍ଲେସନ ବିଷୟରେ ପଢିଥିଲେ, ଯୋଉଟା କି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ କମେଣ୍ଟ ମାଧ୍ୟମରୁ ଜଣା ପଡୁଛି। ତ ଆପଣମାନେ ସବୁବେଳେ ନୋଟ୍ କରିନିଅନ୍ତୁ। ଆଉ ଆଜିର କ୍ଲାସ୍ ଥିଲା ଯୋଉ ନନ୍ ପରଫର୍ମିଂ ଆସେଟ୍ସ NPA ବିଷୟରେ। ତ ୟା ବିଷୟରେ ଯୋଉ ବହୁତ କମ୍ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ବଟ୍ ଇମ୍ପୋର୍ଟାଣ୍ଟ ଅଛି ବହୁତ, ଏକ୍ଜାମରେ ଆସିପାରିବ। କମ୍ ହେଲେ ବି ତାକୁ ଆପଣ ଅଣଦେଖା କରିବେ ନାହିଁ। ତ ଏଗୁଡ଼ିକୁ ବି ସବୁ ନୋଟ୍ କରି ନେଇଥାନ୍ତୁ, କାହିଁକିନା ଆମେ ସେଭଳି ହିଁ ପଢ଼ଉଛୁ। ଆଉ ନେକ୍ସଟ କ୍ଲାସ୍ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି ପ୍ଲାନିଂ କମିଶନ ଅଫ ଇଣ୍ଡିଆ ବିଷୟରେ।